ଗାଡ଼ି ଛାଡ଼ୁନାହାନ୍ତି।
ଖୋଲିଲେ କିଏ ପଶିଯିବେ ବୋଲି।
ଗାଡ଼ି ଛାଡ଼ୁନାହାନ୍ତି ଆମର।
ଆସ ଆସ, ଏପଟେ ପଳାଇକି ଅଛି ଗାଡ଼ି ଆଗରେ।
ଯେ ବିନା ବିରୋଧୀରେ ଗୃହ କେମିତି ଚାଲିବ?
ବିନା ବିରୋଧୀର ଗୃହ କେମିତି ଚାଲିବ ବୋଲେ, 77 ବର୍ଷ ପରେ ଭାରତ ସ୍ୱାଧୀନ ହେବାର 77 ବର୍ଷ ହେଲା, ପ୍ରଥମ ଥର ପାଇଁ ସରକାରକୁ ଆସିଛନ୍ତି। ରାଜ୍ୟ କେମିତି ଚଲାଇବା, ସରକାର କେମିତି ଚଲାଇବା, ଗୃହ କେମିତି ଚଲାଇବା, ଏ ଉପରେ ତାଙ୍କର ଧାରଣା ନାହିଁ, ତ ସେପରି କାର୍ଯ୍ୟ କରୁଛନ୍ତି। ଲାଜ ଲାଗିବା କଥା ଯେ ବିନା ବିରୋଧୀରେ ସରକାର କେମିତି ଚାଲିବ।
ଆମ ଗାଡ଼ି କାହିଁକି ଛାଡ଼ୁନ?
ସରକାର କେମିତି ଚାଲିବ ତାଙ୍କେ ନିଜେ ବୁଝିବା ଦରକାର ଥିଲା।
ଆମ ଗାଡ଼ି ଭିତରୁ ଅନ୍ୟମାନେ ଗାଡ଼ି
ଯେ କିନ୍ତୁ ତାଙ୍କର ବିଜେପିର ପାର୍ଟି ଅଫିସର କର୍ମୀମାନେ ତ ଆସୁଛନ୍ତି ଭିତରକୁ।
ହଁ, ପଟ୍ଟା କରିଦେଇଛନ୍ତି ଆଉ।
କିନ୍ତୁ ବିରୋଧୀ ଆସିବେନି।
ହଁ, କିଛି ଦିନ ପାଇଁ ପଟ୍ଟା କରିଦେଇଛନ୍ତି। ଚାଲ, କବାଟ ଖୋଲା, ଆମେ ଯିବୁ, ଆସ।
ଆରେ କି କଥା ଗୁଡ଼ା କହୁଛ? ଗାଡ଼ିଟା ସେ ରହିବ ସିଏ। ନାଇଁ, ଛାଡ଼ିଦେବି।
କଂଗ୍ରେସ କୋଉଠି ରହିଲା? ବିଧାନସଭା ନାହାନ୍ତି, ବାହାରେ ନା ହଉ। ବାହାରେ କାଉଣ୍ଟର ହବ, ଯାହା ହେବା କଥା ଆପଣମାନେ ଦେଖିବେ କାଲିଠୁ କ'ଣ ହଉଛି। ହଁ, ଏ ବଡ଼ ଦୁର୍ଭାଗ୍ୟଜନକ କଥା ଯେ ବିଧାୟକମାନଙ୍କୁ ଏହିପରି ଦୁର୍ବ୍ୟବହାର କରିବାଟା ଏଇଟା ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ଯେ ଆସେମ୍ବଲି ଭିତରେ ପୋଲିସ ବାଲା ପଶିକି ବିଧାୟକମାନଙ୍କୁ ମାରପିଟ କରିକି ଏବଂ ଝିକା ଟଣା କରିକି ସୁନା ଚେନ୍, ତାରା ବାହିନୀପତିଙ୍କର ସୁନା ଚେନ୍ ଲୁଟିକି ଏସବୁ ଯେଉଁ ଜିନିଷ କରୁଛନ୍ତି, ଏ ବଡ଼ ଓଡ଼ିଶା ଇତିହାସର ଗୋଟେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି।
ଆପଣ ଯେତେବେଳେ ଭିତରକୁ ଏଣ୍ଟ୍ରି କରୁଥିଲେ, ସେଇ ସମୟରେ ମଧ୍ୟ ଠେଲା ପେଲା ହେଲା ଆପଣମାନଙ୍କୁ?
ଆଗେ କହିବା କଥା ଯେ ସରକାର ଖାଲି ଗୃହ ଚଲେଇବେ, ସରକାର ଯାହା ଇଚ୍ଛା ତାହା କରିବେ, ଆଉ ଭିତରକୁ କିଏ ବିଧାୟକ ମାନେ ନ ଆସନ୍ତୁ, ତାଙ୍କେ ସେ ପ୍ରକାର ଚାହୁଁଛନ୍ତି। ଯେ ସାମ୍ବିଧାନିକ ପ୍ରକ୍ରିୟାରେ ତ ସୁବିଧା ନାହିଁ, ତାଙ୍କେ ସେଇଟା ବି ଜାଣିଛନ୍ତି ନା ନାହିଁ ମୁଁ ବି ଜାଣିନି।
ଆଜ୍ଞା, ଜଣେ ବିଧାୟକ ହେଲା ନିର୍ବାଚିତ ପ୍ରତିନିଧି। ବିଧାୟକର ଗଣତନ୍ତ୍ର ମନ୍ଦିର ଭିତରକୁ ପଶିବା ପୂର୍ବରୁ ତାଙ୍କୁ ଉଠିଆ ଯାଉଛି।
ଗଣତନ୍ତ୍ର
ମନ୍ଦିରକୁ, ବିଧାନସଭା ଭିତରକୁ ଆସିବା ପୂର୍ବରୁ ବିଧାୟକ
ଆମେ ଘଣ୍ଟ ବାଡ଼ାଇବା କଥା କହିବାର କାରଣ ହେଲା, ଏବେ ଦେଖନ୍ତୁ, ମନ୍ଦିରକୁ ଗଲେ ଘଣ୍ଟ ବାଡ଼ଉଛେ, ତୁରି ବଜଉଛେ, ଗିନି ବଜଉଛେ, ଯେ ଯଦି ଭଗବାନ ଶୋଇଥିବେ ବୋଲେ ଉଠିକି ଆମକୁ ବର ଦେବେ, ଆଶୀର୍ବାଦ ଦେବେ। ସେମିତି ସରକାର ଶୋଇଛନ୍ତି, କିଛି ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି। ସେଥିପାଇଁ ଆମେ ଘଣ୍ଟ ବାଡ଼େଇଲୁ, ତୁରି ବଜେଇଲୁ, ମାନେ ଗିନି ବଜେଇଲୁ ଯେ ସରକାର ଚେତା ଆସିବ, ରାଜ୍ୟବାସୀଙ୍କୁ ଆଶୀର୍ବାଦ କରିବେ, ରାଜ୍ୟରେ ଯେଉଁ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି ତାକୁ ବନ୍ଦ କରିବେ। ଏହିପରି ଏ କାର୍ଯ୍ୟ ପାଇଁ ଆମେ ଏସବୁ କାର୍ଯ୍ୟ କରୁଥିଲୁ। ଇଏ ତ ଖରାପ ନୁହେଁ, ଏଇଟା ହେଲେ ଗୋଟେ ମନ୍ଦିର। ସେଥିପାଇଁ ଏଇଟା ଶୁଭଙ୍କର, ମାନେ ଶୁଭ ଜିନିଷଟାକୁ ଆଗେ ଅଶୁଭ କରୁଛନ୍ତି। କହୁଛନ୍ତି ଜୟ ଶ୍ରୀରାମ ନାରା ଦେଇକି ଭିତରେ କେଳେଙ୍କାରୀ କରୁଛନ୍ତି। ଥାନା ଯୁଆଡ଼େ ଇଚ୍ଛା ହେଲା ସିଆଡ଼େ ଯିବୁ, କ'ଣ ଅଛି? ଆମେ ତ ସ୍ୱାଧୀନ ଭାରତ ନାଗରିକ ନା, ସ୍ୱାଧୀନତା ପାଇଛୁ, ଆମେ ଯୁଆଡ଼େ ଇଚ୍ଛା ହେଲା ସିଆଡ଼େ ଯିବୁ, ଆମର ମୌଳିକ ଅଧିକାର ପାଇଁ।
ସସ୍ପେଣ୍ଡ ହେଲା ପରେ ଆଉ ସସ୍ପେଣ୍ଡ ହେଲା ପରେ ଅଧିକ ସ୍ୱାଧୀନ ହେଲେ ସବୁଠି ଯାଇପାରିବେ।
ନାଇଁ, ସସ୍ପେଣ୍ଡ ହେଲା ପରେ ହେଲେ କ'ଣ ସସ୍ପେଣ୍ଡ ହେଲୁ ଆମେ? ଆମର 12 ବିଧାୟକକୁ ସସ୍ପେଣ୍ଡ କରିଥିଲେ, ଆମେ 2 ଜଣ ବଞ୍ଚିକି ଥିଲୁ। ଆଜି କାଲି ଆମେ ହାଉସକୁ ଆସିନଥିଲୁ, ଏରିଆକୁ ଯାଇଥିଲୁ, ଗୋଟେ ଅଧା ରାସ୍ତାରେ ଶୁଣିକି ରିଟର୍ନ ନେଇକି ଆସିଲୁ।
ପିସି ସଭାପତି କହିଲେ ସରକାର ଘିଅରେ ନିଆଁରେ ଘିଅ ଢାଳିଲେ ସସ୍ପେଣ୍ଡ କରି।
ହଁ।
ଶାସକ ଦଳ କହୁଛି ପିସିସି ସଭାପତି ବିଧାନସଭା ଚଲାଉଛନ୍ତି, ଆପଣମାନେ କିଛି ଚଲାଉ ତାଙ୍କ ନିର୍ଦ୍ଦେଶ ଆପଣ।
ପିସିସି ସଭାପତି କଣ ନିୟମରେ ଅଛି ବିଧାନସଭା ଚଲେଇବେ? ବାଚସ୍ପତି ବିଧାନସଭା ଚଲେଇବେ ନା?
ସେ କହୁଛନ୍ତି ତାଙ୍କ ଇଙ୍ଗିତରେ ଆପଣମାନେ ନାଚୁଛନ୍ତି।
ତା କାହା ଇଙ୍ଗିତରେ ଆମେ ନାଚିନୁ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ଆମର କାମ କରୁଛୁ।